ନମସ୍କାର, ଶୁଭ ସକାଳ। ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସକାଳୁ ଉଠି ଯାଇଛି। ଏଇଟା ଲକି ବାମ୍ବୋ ଗଛଟା କିଣିକି ଆଣିକି ତାକୁ ଲଗେଇ ଦେଇଥିଲି, ସେ ଏଇନେ ବଡ଼ ହେଇଯାଇଛି। ଏଇ, କୁଆଡ଼େ ଭୁକୁଛୁ? ଏଣେ। ସକାଳୁ ସକାଳୁ ନ ଆସିଲେ ସେ ତା ମୁଣ୍ଡ ଖରାପ ହେଇଯିବ। ଯାହାକୁ ଦେଖିବ ଭୁକିବ, କାହାକୁ ଆଉ ରଖିଦେବନି। ପକ୍ଷୀ ହଉ, କୁଆ ହଉ, ମଣିଷ ହଉ, ଯାହା ହଉ, କିଏ ଏପଟେ ଯିବେନି। ଆବାରି କୁଆଡ଼େ ଯାଇ ବସିଲାଣି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ୟାକ୍ ନେଇକି ଆସିଛି, ସେଇଟାକୁ ଦେଖେଇବି। ମାନେ ଇନଷ୍ଟାଣ୍ଟ ଗ୍ଲୋ କରିବ। ଆପଣ ଘରେ ଯେତେ ଗୁଡ଼ିଏ ପ୍ୟାକ୍ ବନେଇବେ, ମୋ ମତରେ ବଢ଼ିଆ କାମ ଦେବ। ଏ କେତେ ମାର୍କେଟରୁ ଆଣିବେ ବହୁତ ଦାମୀ ଦାମୀ ପ୍ୟାକ୍, ତାକୁ ଲଗାଉଥିବେ, ପୁଣି ମୁହଁ ଗ୍ଲୋ କରୁଥିବ ନ କରୁଥିବ। ଏମିତି ଘରେ ତିଆରି କରିକି ଲଗେଇଲେ ଆହୁରି ବହୁତ ବଢ଼ିଆ କାମ ଦେବ ସେ ରେମେଡ଼ି। ମୁଁ ଆପଣମାନଙ୍କୁ କହିବି, ଦେଖିବେ। ମୋ ତଣ୍ଟିଟା ଟିକେ ବସିଯାଇଛି, ତେଣୁ ଆପଣମାନଙ୍କୁ ଶୁଭୁଥିବ କି ନ ଶୁଭୁଥିବ, ମୋତେ କ୍ଷମା କରିଦେବେ। ଆଉ ମୁଁ କହୁଛି, ଆଗ ଆମେ ଚୁଟିଟାକୁ ସାଇଜ୍ କରି ଏମିତି ରଖିଦେବା, ନହେଲେ ଚୁଟିରେ ଲାଗିକି ହେଇଯିବ। ତାପରେ ମୁଁ କ'ଣ କରିବି, ମୁହଁଟାକୁ ହେଲେ ଭଲକି ସ୍କ୍ରବ୍ କରିକି ଆସିବି ହେରି, ତାପରେ ଆପଣଙ୍କୁ ଦେଖେଇବି। ଏଥରକ ସ୍କ୍ରବ୍ କରିବି। ସ୍କ୍ରବ୍ କରିବି, କେଉଁଥିରେ କରିବି ଦେଖନ୍ତୁ। ଗୋଟେ ଏମିତି ବାଉଲ୍ ନେଇଗଲି। ବାଉଲ୍ ନେଇକି ଗୋଟେ ଚାମଚ ଏମିତି ନେଇଯିବି। ଏଇ ଚାମଚରେ କଫି ଚାମଚେ ନେବି। କଫି ଚାମଚେ ନେଇଗଲି। ତାପରେ କ'ଣ କରିବି ନା, ସୁଗାରକୁ ଚୁନା କରିକି ଗ୍ରାଇଣ୍ଡରରେ ନେବେ, ନହେଲେ ମୁହଁରେ ଘଷିକି ମୁହଁ ସ୍କ୍ରାବ୍ ମାନେ ଦାଗ ହେଇଯିବ, ସ୍କିନ୍ ଉପରେ ଆଫେକ୍ଟ ପକାଇବ। ତେଣୁ ସୁଗାରକୁ ମୁଁ ଚୁନା କରିଦେଇଛି। ଚୁନା କରିକି ଚାମଚେ ନେଇଯିବେ। ତାପରେ କ'ଣ କରିବେ ନା, ରୋଜ୍ ୱାଟର୍ ବି ଚାମଚେ ନେବେ। ଦେଖନ୍ତୁ, ରୋଜ୍ ୱାଟର୍ ଚାମଚେ ନେଇଗଲି ମୁଁ। ତାପରେ କ'ଣ କରିବେ ନା, ଜଷ୍ଟ ଅଳ୍ପ ଟିକେ କୋକୋନଟ୍ ଅଏଲ୍ ନେବେ, ନହେଲେ ଲେମନ୍ ନେବେ। ଲେମନ୍ଟା ମୋ ଦେହରେ ପ୍ରାୟ ସୁଟ୍ କରେନି, ବେଳେବେଳେ ସୁଟ୍ କରେ। ସେଥିପାଇଁ ମୁଁ କ'ଣ କରିବି ନା, ଟିକେ କୋକୋନଟ୍ ଅଏଲ୍ ଆ ଦେହରେ ଅଳ୍ପ ଟିକେ ନେଇଯାଇଛି। ମିକ୍ସ ୟାକୁ କରିଦେବେ ଭଲକି। ଭଲକି ୟାକୁ ମିକ୍ସ କରିଦେଇକି, ମିକ୍ସ ହେଇଗଲା ଏଠି ଭଲସେ, ଏଠି ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆକୁ କ'ଣ କରିବେ ନା, ଆମେ ଏବେ ମୁହଁରେ ଆପ୍ଲାଏ କରିବା। ଆଉ ଟିକେ ମୁଁ ରୋଜ୍ ୱାଟର୍ ଦେଇଦେବି। ୟାକୁ ଆଉ ଆମେ ମୁହଁରେ ଲଗେଇ ଦେଇ ସ୍କ୍ରବିଂ କରିବା। ଆଗ ଭଲସେ ଲଗେଇଦେବେ। ଆଗ ଭଲସେ ଲଗେଇକି ତାପରେ କ'ଣ କରିବା, ମୁହଁରେ ଧୀରେ ଧୀରେ କରିବେ, ବେଶୀ ଜୋରରେ କରିବେନି। ଯେମିତି ସ୍କ୍ରବ୍ କରାଯାଏ, 2 ମିନିଟ୍ରୁ 3 ମିନିଟ୍, ବେଶୀ ହେଲେ 4 ମିନିଟ୍ କରିବେ, ବେଶୀ କରିବେନି। ସ୍କ୍ରବ୍ ଆମେ ଯେମିତି କରେ, ଧୀରେ ଧୀରେ ମାଲିସ କରିବେ। ଦେଖିବେ, ପୁରା ମୁହଁ ହେଇସାରିଲା ପରେ ମୁହଁରେ ଯେତେ ଡଷ୍ଟ ଅଛି, ଯାହା ଅଛି, ସ୍କ୍ରବ୍ ଆପଣ ପୋର୍ସ ଗୁଡ଼ାକ ସବୁ ଖୋଲିଯିବ। ବଢ଼ିଆ, ମାନେ ଏ ପ୍ୟାକ୍ଟା ବହୁତ ବଢ଼ିଆ ପ୍ୟାକ୍। ମୁଁ ଆକୁ ଲଗେଇଲାଣି କଣ୍ଟିନ୍ୟୁ ସପ୍ତାହେ ହେଲାଣି। ଏଇଟା ବଢ଼ିଆ କାମ ଦେଉଛି, ମୁହଁ ବି ଗ୍ଲୋ ଦେଖାହେଉଛି। ତେଣୁ ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ। ମୁଁ ଏମିତି ସ୍କ୍ରବ୍ କରିଦେଲି। ତାପରେ ଏବେ ଯାଉଛି ଆପଣମାନଙ୍କୁ ମୁହଁ ଧୋଇକି ଦେଖେଇବି। ଏବେ ମୁଁ ଧୋଇକି ପଳେଇ ଆସିଲି। ଲକ୍ଷ୍ୟ କରନ୍ତୁ, ମୋ ମୁହଁ କେତେ ସଫା ଲାଗୁଛି।
ତାପରେ ମୁଁ କ'ଣ କରିବି, ତାପରେ ତା'ର ପ୍ୟାକ୍ଟା ତିଆରି କରିବି। ସ୍କ୍ରବ୍ ତ ଆପଣଙ୍କୁ କହିଦେଲି, କଫି ଆଉ ଚୁନା ସୁଗାର ଆଉ ଚାମଚେ ଯେଉଁ ଗୋଲାପ ଜଳ। ଆଉ ଯଦି ଆପଣଙ୍କୁ ସୁଟ୍ କରିବ ଲେମନ୍ ନେଇପାରିବେ, ନହେଲେ ନ ନେଇପାରିବେ। କୋକୋନଟ୍ ଅଏଲ୍ ଅଳ୍ପ ଟିକେ ନେବେ, ବେଶୀ ନେବେନି। ନେଇକି ମୁହଁରେ ଧୀରେ ଧୀରେ 2-3 ମିନିଟ୍ ସ୍କ୍ରବ୍ କରିବେ। ତାପରେ ମୁହଁକୁ ପରିଷ୍କାର କରି ଧୋଇଦେବେ। ତାପରେ ମୁଁ ଆପଣଙ୍କୁ ତା'ର ପ୍ୟାକ୍ଟା ଦେଖେଇବି। ପ୍ୟାକ୍ଟା ପ୍ରଥମେ କ'ଣ ନେବି? ଆଗ ନେବି ଚାମଚେ ଅଟା। ମୁଁ ବାଉଲଟା ନେଇଗଲି। ଗୋଟେ ଚାମଚରେ ଚାମଚେ ଅଟା ନେବି। ଏଠି ଗୋଟେ ଚାମଚ ଅଟା ତା ଦେହରେ ରଖିଦେବି। ତାପରେ ଗୋଟେ ଚାମଚ ବେସନ, ଗୋଟେ ଚାମଚ ବେସନ ଆ ଦେହରେ ରଖିଦେଲି ଗୋଟେ ଚାମଚ। ତାପରେ କ'ଣ କରିବି ନା, ଗୋଟେ ଚାମଚ କଫି। ମୁଁ ଏଇ ନେସ୍ କଫି ୟୁଜ୍ କରୁଛି। ନେସ୍ କଫି ଗୋଟେ ଚାମଚ ଦେଇଦେବି। ନେସ୍ କଫି ଗୋଟେ ଚାମଚ, ଏଇ ନେସ୍ କଫି। ତାପରେ ଗୋଲାପ ଜଳ ଦେଇଦେବି ଗୋଟେ ଚାମଚ। ତାପରେ ଦହି ରଖିଛି, କର୍ଡ଼, ଦହିରୁ ବି ଗୋଟେ ଚାମଚ। ତାପରେ ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ମହୁ। ଏସବୁ କ'ଣ କରିବି, ମିକ୍ସ କରିଦେବି। ମୁଁ ଅଲରେଡ଼ି ମିକ୍ସ କରିକି ରଖିଛି, ଦେଖାଉଛି ଆପଣଙ୍କୁ। ଏଠି ମିକ୍ସ କରିଦେଇଛି, ଏଠି ମିକ୍ସ କରିକି ରଖିଛି। ଏବେ ଆମେ ୟାକୁ କ'ଣ କରିବା, ମୁହଁରେ ଲଗେଇବା। ମୁହଁରେ ଟିକେ ଭଲସେ ଲଗେଇବେ ପ୍ୟାକ୍ଟା, ଯେମିତି ପୁରା ବହଳିଆ ଟିକେ ଲଗେଇବେ। ବହଳିଆକି ହେଲେ ଲଗେଇ ଦେଉଛି। ବହଳିଆକି ଲଗେଇଦେବି। ଲଗେଇ ସାରିଲା ପରେ ଆକୁ 20 ମିନିଟ୍ ପୁରା ଛାଡ଼ିଦେବି। ଲଗେଇକି ଆପଣଙ୍କୁ ଦେଖାଉଛି। ପ୍ୟାକ୍ଟା ମୁହଁରେ ପୁରା ଭଲସେ ଲଗେଇଦେଲି ଚାରିଆଡ଼। ଏବେ ଆକୁ କ'ଣ କରିବି ନା, ମୁଁ 20 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ। ଶୁଖିଗଲେ ଆକୁ ଧୀରେ ଧୀରେ ଏମିତି ଘଷିକି, ମାନେ ବେଶୀ ଘଷିବିନି, ଧୀରେ ଧୀରେ ଟିକେ ମାଲିସ କରିକି ଆକୁ ଧୋଇଦେବା। ଆଉ ଏବେ 20 ମିନିଟ୍ସ ବାଦ ଦେଖିବା। ଆଉ ଏଇ ପ୍ୟାକ୍ଟାକୁ ଆପଣ ଏ ହାତରେ ଲଗେଇ ପାରିବେ, ବଡ଼ି ସାରା ବି ଲଗେଇ ପାରିବେ। କାରଣ ବଡ଼ି ସାରା ଲଗେଇଲେ ବି ଆହୁରି ବଡ଼ି, ଯାହାର ମ୍ୟାରେଜ୍ ପାଖେଇ ଆସୁଥିବ, ସେମାନେ ଘରେ ବି ପ୍ୟାକ୍ ଲଗେଇକି ବଡ଼ି ସାରା ବି ଲଗେଇକି ଆପଣ ବଡ଼ିକୁ ଗ୍ଲୋ କରେଇ ପାରିବେ। ଏଇଟା ବହୁତ ବଢ଼ିଆ ପ୍ୟାକ୍ଟା, ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ କରିବା ପାଇଁ। 20 ମିନିଟ୍ସ ହେଇଗଲା। ଏବେ ମୁହଁ ପୁରା ଏଇଠି ମୋର ଶୁଖିଯାଇଛି। ମୁଁ ତାକୁ ଧୀରେ ଧୀରେ ମାଲିସ କରି ଧୋଇ ଦେଇ ଆପଣଙ୍କୁ ଦେଖାଉଛି। ଏବେ ମୁଁ ମୁହଁ ଧୋଇକି ପଳେଇ ଆସିଲି। ତାପରେ କ'ଣ କରିବି ନା, ଟିକେ ମଇଶ୍ଚରାଇଜର୍ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଟିକେ ମଇଶ୍ଚରାଇଜର୍ ଲଗେଇଦେବା। ମୁଁ ସେଟାଫିଲ୍ ୟୁଜ୍ କରେ। ମୁହଁରେ ଲଗେଇଦେଲି, ମଇଶ୍ଚରାଇଜର୍ ଲଗେଇଦେଲି। ଦେଖନ୍ତୁ, ମୁହଁ କେତେ ଗ୍ଲୋ କରୁଛି। ଆପଣ ଏ ପ୍ୟାକ୍ଟାକୁ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କ'ଣ ରେଜଲ୍ଟ ହେଲା କମେଣ୍ଟରେ ଲେଖିକି ଜଣାଇବେ, ନିଶ୍ଚୟ ଲେଖିକି ଜଣାଇବେ। ମୁଁ ଏବେ ଆମ ଘରକୁ ବାହାରିଲି, ଯାଉଛି। ଏ ବବୁଲୁକୁ ଓ ହେଇକି ତା ସାଙ୍ଗରେ ମୋ ତଣ୍ଟି ଏବେ ବସିଯାଇଛି। ଦେଖିବା ଆଜି କ'ଣ ପାଠ ପଢ଼ା ହେଉଛି। ରହୁଛି।